ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ଯେନ୍ଟାକି ଜନଧନ ଯୋଜନା ବିଷୟରେ। ତ ଜନଧନ ଯୋଜନା ଦେଖୁନ୍, ଯେନ୍ଟାକି ଜନଧନ ଆକାଉଣ୍ଟ ଥିଲେ ଆପଣମାନେ ଯେନ୍ଟାକି ବହୁତ ବଡ଼ ଲାଭଟା ଉଠାଇ ପାରିବେ। ତ ଆପଣମାନଙ୍କ ପାଖେ ଯଦି ଜନଧନ ଯୋଜନା ଆକାଉଣ୍ଟ ଅଛି ବେଲେ ଆପଣମାନେ ଏ ଭିଡ଼ିଓ ନିହାତିରୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦେଖୁନ୍, ଖୁସିର ଖବରଟା ଏଇଟା ଯେ ଯଦି ଆପଣଙ୍କର ପାଖେ ଜନଧନ ଆକାଉଣ୍ଟ ନମ୍ବର ଅଛି, ଯଦି ଜନଧନ ପାସବୁକ୍ ଅଛି ବୋଲେ ଯେନ୍ଟାକି ଦେଖୁନ୍, ଆପଣଙ୍କୁ ଯଦି ବାଲାନ୍ସ ନାଇଁନ ଆପଣଙ୍କର ଖାତାରେ ବୋଇଲେ ଆପଣ ଯେନ୍ଟାକି ଆପଣଙ୍କର ଦରକାର ବେଲେ ଆପଣମାନେ ଯେନ୍ଟାକି 10,000 ଟଙ୍କା ଓଭରଡ୍ରାଫ୍ଟ କରି ଉଠାଇ ପାରିବେ। ତ ସେ ବିଷୟରେ ଆସୁନ୍, କେନ୍ତା ଉଠାଇ ପାରିବେ ଆପଣମାନେ ବାଲାନ୍ସ ନାଇଁ ଥିଲେ ଖାତାରେ, ସେ ବିଷୟରେ ଜାନ୍ମା ଆସୁନ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ମିଳିଥାଏ। ଏସବୁ ସହିତ ଗ୍ରାହକମାନଙ୍କୁ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିଥାଏ। ଏହାର ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଜନଧନ ଯୋଜନାରେ ଶୂନ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଏ। ଏହାର ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଜନଧନ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୁରୁଣା, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ସ୍ୱୟଂଚାଳିତ ଭାବରେ ଓଭରଡ୍ରାଫ୍ଟ ସୁବିଧା ପାଆନ୍ତି। ଏହାପରେ ଯେତେବେଳେ ଆପଣ ଆବଶ୍ୟକ କରନ୍ତି, ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ଉଠାଇ ପାରିବେ। ସେହିପରି ଆକାଉଣ୍ଟ ଖୋଲିବା ପରେ ତୁରନ୍ତ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟ ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟରେ ଆପଣ ବାକି ଆକାଉଣ୍ଟ ପରି ଜମା ହୋଇଥିବା ରାଶି ଉପରେ ସୁଧର ସୁବିଧା ପାଇପାରିବେ। ଏହା ସହିତ ଆପଣଙ୍କୁ ଏକ ରୁପି ATM card ମଧ୍ୟ ପ୍ରଦାନ କରାଯିବ। ଏହା ବ୍ୟତୀତ ଆପଣଙ୍କୁ 2 ଲକ୍ଷ ଟଙ୍କା ଆକ୍ସିଡେଣ୍ଟାଲ ବୀମା ଓ ଏଥିରେ 30,000 ଟଙ୍କା ବୀମା ମଧ୍ୟ ଦିଆଯିବ। ଜନଧନ ଯୋଜନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବା ପାଇଁ ଆରମ୍ଭ କରାଯାଇଛି। ଏହା ଅଧୀନରେ 10 ବର୍ଷରୁ ଅଧିକ ଭାରତୀୟ ନାଗରିକ ଯେକୌଣସି ବ୍ୟାଙ୍କରେ ତାଙ୍କର ଜନଧନ ଆକାଉଣ୍ଟ ଖୋଲିପାରିବେ। ଯେକୌଣସି ବ୍ୟାଙ୍କ ଶାଖା କିମ୍ବା ବ୍ୟାଙ୍କ ମିତ୍ର ଆଉଟଲେଟରେ ଆକାଉଣ୍ଟ ଖୋଲାଯାଇପାରିବ। ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଜନଧନ ଆକାଉଣ୍ଟ ପାଇଁ ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଶାଖା ନାମ, ଆବେଦନକାରୀଙ୍କ ଠିକଣା ଏବଂ ଅନ୍ୟ ସମସ୍ତ ସୂଚନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପୂର୍ବରୁ ଏକ ସାଧାରଣ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ଏହାକୁ ଜନଧନ ଆକାଉଣ୍ଟରେ ରୂପାନ୍ତର।